ସ୍କୁଲ ସମୟରେ ପରିବର୍ତ୍ତନ ହୋଇଛି, ଯେଉଁଟାକି ପିଲାମାନଙ୍କୁ ଆମେ କାଲି ଭିଡ଼ିଓ ଅପଲୋଡ଼ କରି ଜଣାଇଥିଲୁ କି ଏପ୍ରିଲ 2ରୁ ସକାଳୁଆ ସ୍କୁଲ ଘୋଷଣା କରିଛନ୍ତି ରାଜ୍ୟ ସରକାର। ଆଜ୍ଞା ହଁ, ଏପ୍ରିଲ 2ରୁ ହିଁ ଘୋଷଣା କରାଯାଇଛି। କିନ୍ତୁ +2 ଫାର୍ଷ୍ଟ ଇୟର୍, ସେକେଣ୍ଡ ଇୟର୍ ପିଲାମାନେ ଦ୍ୱନ୍ଦ୍ୱରେ ଥିଲେ କି ସେମାନଙ୍କର ପରୀକ୍ଷା, ସରି, ପରୀକ୍ଷା ତ ହେବ 4 ତାରିଖରୁ +2 ସେକେଣ୍ଡ ଇୟର୍ଙ୍କର, ଆଉ ଫାର୍ଷ୍ଟ ଇୟର୍ଙ୍କର ଆନୁଆଲ୍ ଏକ୍ଜାମ୍ ବିଭିନ୍ନ ସାରା କଲେଜରେ 12-13 ତାରିଖରୁ ଆରମ୍ଭ ହୋଇଯାଉଛି। କିନ୍ତୁ ଏବେ ପିଲାମାନେ କେମିତି ସ୍କୁଲ କଲେଜକୁ ଯିବେ? ତେଣୁ କରିକି ଏଇ ଯେଉଁ ଦ୍ୱନ୍ଦ୍ୱ ଥିଲା, ଏଇ ଦ୍ୱନ୍ଦ୍ୱ ମଧ୍ୟ ଦୂର ହୋଇସାରିଛି। ତ ସେମାନଙ୍କର ସ୍କୁଲ ମଧ୍ୟ ସକାଳୁଆ କରାଯିବ। ତ ଯେଉଁଟା ଆହୁରି 30, ମାନେ 30 ମିନିଟ୍ ବୃଦ୍ଧି କରାଯାଇଛି, 11ଟା 30 ପର୍ଯ୍ୟନ୍ତ, ଯେଉଁମାନେ ନବମ, ଦଶମ ଆଉ +2 ଫାର୍ଷ୍ଟ ଇୟର୍, ସେକେଣ୍ଡ ଇୟର୍ ପିଲାମାନଙ୍କ ପାଇଁ। ଆଉ ଯେଉଁଟା 6:30ରୁ 10ଟା ପର୍ଯ୍ୟନ୍ତ ଯେଉଁଟା ଥିଲା, ସେଇଟା 10ଟା 30 ପର୍ଯ୍ୟନ୍ତ ବୃଦ୍ଧି କରାଯାଇଛି। ତ ସ୍କୁଲ ସମୟ ଆଉ ଅଧଘଣ୍ଟା ଏକ୍ସଟ୍ରା ବୃଦ୍ଧି କରାଯାଇଛି। ଯେଉଁଟା 10ଟାରେ ସରିବାର ଥିଲା, ସେଇଟା 10ଟା 30ରେ ସରିବ। ଯେଉଁଟା 11ଟାରେ ସରିବାର ଥିଲା, ସେଇଟା 11ଟା 30ରେ ସରିବ। ବାସ୍, ଏତିକି ତୁମେ ମନେ ରଖ। ତ 10ଟା 30ରେ କେଉଁମାନଙ୍କର ସରିବାର ଥିଲା? ପ୍ରଥମରୁ ଅଷ୍ଟମ ଶ୍ରେଣୀ ପିଲାମାନଙ୍କର। ଏବଂ 11ଟା 30ରେ କେଉଁ ପିଲାମାନଙ୍କର ସରିବାର ଅଛି? ନବମରୁ +2 ସେକେଣ୍ଡ ଇୟର୍ ପିଲାମାନଙ୍କ ପାଇଁ। ଏବେ ପୁରା କ୍ଲିୟର ହେଇଗଲା। ଆଉ ଅଧଘଣ୍ଟା ଲେଖା ସ୍କୁଲ ଟାଇମ୍ ବଢ଼ିଗଲା, କିନ୍ତୁ 2 ତାରିଖରୁ ହିଁ ତୁମେ ସ୍କୁଲ ଆଉ କଲେଜକୁ ଯିବ। ତ ଭିଡ଼ିଓକୁ ବହୁତ ମାତ୍ରାରେ ସେୟାର କର, ଚ୍ୟାନେଲକୁ ସବସ୍କ୍ରାଇବ୍ କର। ତୁମମାନଙ୍କ ପାଇଁ, ତୁମମାନଙ୍କର ଏକ୍ଜାମଙ୍କ ନିମନ୍ତେ ସିଲେକ୍ସନ୍ କୋଶ୍ଚିନ୍ ସବୁ ଆମେ ଅପଲୋଡ଼ କରିବୁ। ବହୁତ ମାତ୍ରାରେ ନିଜର ବିଶ୍ୱାସ ଆଉ ଭଲ ପାଇବା ଦିଅ। ଧନ୍ୟବାଦ।